ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଦୀପକ। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାଛ ଚିଲି, ଯେଉଁଟାକି ଫିସ୍ ଚିଲି କହନ୍ତି। ମାଛ ନେଇଛି, ତା ସହିତ କର୍ଣ୍ଣଫ୍ଲାୱାର ପାଉଡ଼ର ଆଉ ମସଲା ହିସାବରେ ୟୁଜ୍ କରିଛି ଗାର୍ଲିକ୍ ଆଉ ଜିଞ୍ଜର, ତା'ର ପେଷ୍ଟ ବନେଇଛି। ଦୁଇଟା କଞ୍ଚା ଲଙ୍କା କାଟିକି ନେଇଛି, ଧନିଆ ପତ୍ର କାଟିକି ନେଇଛି, ତା ସହିତ ଜିରା ପାଉଡ଼ର, ତା ସହିତ ଚିନି ଟିକେ, ତା ସହିତ ଗୋଲମରିଚ ନେଇଛି, ହଳଦୀ ପାଉଡ଼ର, କାଶ୍ମୀର ଚିଲି, ଲୁଣ, ତା ସହିତ ଚାଇନା ସଲ୍ଟ, ଆଉ ଗୋଟିଏ ନେଇଛି କ୍ୟାପ୍ସିକମ୍ ଆଉ ଗୋଟେ ବଡ଼ ସାଇଜ୍ର ପିଆଜ କନ୍ ସାଇଜ୍ର କାଟିକି। ଏବେ ମାଛ ଦିହରେ ଆଡ଼୍ କରିବା କର୍ଣ୍ଣଫ୍ଲାୱାର। ତା ସହିତ ଲୁଣ ଆଡ଼୍ କରିବା। ତାପରେ କାଶ୍ମୀର ଲଙ୍କା ଆଡ଼୍ କରିବା, କାଶ୍ମୀର ଚିଲି, ତା ସହିତ ହଳଦୀ ପାଉଡ଼ର, ତା ସହିତ ଗୋଲମରିଚ ଗୁଣ୍ଡ, ଜିରା ପାଉଡ଼ର, ତାପରେ ଆମେ ଆଡ଼୍ କରିବା ରସୁଣ ପେଷ୍ଟ ଆଉ ଅଦା ପେଷ୍ଟ। ଆକୁ ଆମେ ଭଲସେ ଘାଣ୍ଟି ନେବା। ଏବେ ଆମେ ଆକୁ ଗୋଟି ଗୋଟି କରିକି ଛାଣିବା। ଗ୍ୟାସଟି ଅନ୍ କଲି। ତେଲଟି ଆମର ଗରମ ହେଇଗଲାଣି। ଆକୁ ଗୋଟି ଗୋଟି କରିକି ଆମେ ଛାଣିବା। ମାଛଟି ମେରୁନ୍ କଲର୍ ଆସିଗଲା। ଏବେ ଆମେ ଆକୁ ବାହାର କରିପାରିବା। ଏବେ ଆମେ ଏଟାକୁ ବାହାର କରିଦେଇଛେ। ତ ଛାଣିକି ବାହାର କରିଦେଲେ। ଆମେ ଏବେ ପ୍ୟାନ୍ ବସେଇ ନେଇଛେ, କିଛି ତେଲ ନେବା। ତେଲ ଦେହରେ ଆଡ଼୍ କରିବା ଆମେ ରସୁଣ ପେଷ୍ଟ, ତା ସହିତ ଅଦା ପେଷ୍ଟ, କଟା ହେଇଥିବା କଞ୍ଚା ଲଙ୍କା, ତାପରେ ଆମେ ପିଆଜ ଟିକେ ଆଡ଼୍ କରିବା। ତାପରେ ଆମେ ଆଡ଼୍ କରିବା କ୍ୟାପ୍ସିକମ୍। ତାପରେ ଆମେ ଆଡ଼୍ କରିବା ଲୁଣ। ସଲ୍ଟକୁ ପରିମାଣ ହିସାବରେ ଆଡ଼୍ କରିବେ। ତାକୁ ତାପରେ ଫ୍ରାଏ ଟିକେ କରିନେବା। ଏବେ ଫ୍ରାଏ ହେଇଗଲାଣି। ଏବେ ଆମେ ଟିକେ ପାଣି ଆଡ଼୍ କରିବା। ତାପରେ ଆମେ ଆଡ଼୍ କରିବା ଯେଉଁଟା ଆମେ ରଖିଥିଲେ ଚାଇନା ସଲ୍ଟ। ତାପରେ ଆମେ ଆଡ଼୍ କରିବା ସୁଗର ଟିକେ ଆଡ଼୍ କରିବା। ସୁଗର ଗୋଟେ ଚାମଚ ନେଇପାରିବେ। ଏ ଦେହରେ ଆମେ ଆଡ଼୍ କରିବା ଟମାଟୋ ସସ୍। 2 ଚାମଚ ଟମାଟୋ ସସ୍ ନେଇପାରିବେ। ଚିଲି ସସ୍ ଆକୁ ବି ଆପଣ 1ରୁ 2 ଚାମଚ ନେଇପାରିବେ। ସୋୟା ସସ୍ ଗୋଟେ ଚାମଚ ନେବେ। ଆମେ ଆକୁ ଏବେ ଫ୍ରାଏ କରିନେବା। ଆମେ ୟା ଦେହରେ ଆଡ଼୍ କରିବା କର୍ଣ୍ଣଫ୍ଲାୱାର ପାଉଡ଼ରର ଗୋଟେ ଚାମଚ ନେଇକି ତାକୁ ଥଣ୍ଡା ପାଣିରେ ମିଶାଇକି ୟା ଦେହରେ ଆଡ଼୍ କରିବା। ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି। ଏବେ ଟିକେ ଥଣ୍ଡା ପାଣି ଦେହରେ ମୁଁ ଆଡ଼୍ କରିବି। ମିଶିଗଲା ଏଇଟା। ଏବେ ଆମେ ୟା ଦେହରେ ଆମେ ଆଡ଼୍ କରିବା। ଏବେ ହାଲକା ହାଲକା କରିକି ଆଡ଼୍ କରିବା। ଏବେ ଆମେ ୟା ଦେହରେ ମାଛ ଗୁଡ଼ିକ ଯେଉଁ ଛାଣିକି ରଖିଥିଲେ, ତାକୁ ଆଡ଼୍ କରିବା। ଆଡ଼୍ କରିକି ତାକୁ ଭଲସେ ଆମେ ମିଶାଇ ନେବା।
ଏବେ ମସଲାରୁ କିଛି ପାଣି ଭିଡ଼ିବ ମାଛଟା, ଆପଣ ଏମିତି ଟିକିଏ ନାକୁ ଫ୍ରାଏ କରିନେବେ। ଏବେ ଆମର ଚିଲି ଫିସ୍ଟା ହେଇଯାଇଛି। ମାଛ ଯେତିକି ପାଣି ଭିଡ଼ିବା କଥା ଭିଡ଼ିକି ସାରିଲାଣି। ଏବେ ଆମେ ଗ୍ୟାସ୍ ଟିକେ ବନ୍ଦ କରିନେବା। ତାପରେ ୟା ଉପରେ ଆମେ ଧନିଆ ଥୋଡ଼ା କାଟିକି ଆମେ ରଖିଥିଲେ ପତ୍ର, ଧନିଆ ପତ୍ର ଆମେ ଆଡ଼୍ କରିବା। ଏ ହେଲା ଆମର ଚିଲି ଫିସ୍। ଆସନ୍ତୁ, ତାକୁ ଆମେ ସର୍ଭ କରିକି ଦେଖିନେବା। ନା, ଆଉ ଥରେ କହିବାକୁ ପଡ଼ିବ। ଏବେ ଆମେ ସର୍ଭ କରିବା। ଏ ହେଲା ଚିଲି ଫିସ୍। ଆମର ଚିଲି ଫିସ୍ ରେଡ଼ି ହେଇଯାଇଛି। ଆଇଟମ୍ଟି ଆମର କମ୍ପ୍ଲିଟ୍ ହେଇସାରିଛି। ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ବହୁତ ଖୁସି ଲାଗିବ ମୋତେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ, ସେୟାର ବି କରନ୍ତୁ। Thank you, ଧନ୍ୟବାଦ।